ଗୁଳି ଚଳାଇଥିଲେ ଗୋପାଳ। ନବ ଦାସଙ୍କ ପଟୁ ବିପଦ ଆଶଙ୍କା କରୁଥିଲେ ଗୋପାଳ। ନବ ଦାସ କ୍ଷତି କରିବାକୁ ଚାହୁଁଥିବା ଗୋପାଳ ସନ୍ଦେହ କରୁଥିଲେ, ଆଉ ଏହି ସନ୍ଦେହ ପାଇଁ ଗୋପାଳ ନବଙ୍କୁ ହତ୍ୟା କରିଥିଲେ। ନବ ଦାସ ଗୋପାଳଙ୍କ କ୍ଷତି ପାଇଁ ଉଦ୍ୟମ କରୁଥିବାର ପ୍ରମାଣ ଯଦିଓ ନାହିଁ, କିନ୍ତୁ ଦୀର୍ଘ ଦିନ ଧରି ମାନସିକ ଅବସାଦ ମଧ୍ୟରେ ରହୁଥିଲେ ଗୋପାଳ ଏବଂ ଚାର୍ଜସିଟ୍ରେ ଏସବୁ ତଥ୍ୟ ଥିବା ଯାହା ସୂଚନା ମିଳିଛି। ଆମ ସହ ନବେଶ ମଧ୍ୟ ଅଛନ୍ତି। ନବେଶ, ଇଏ ଦେଖିବେ କି ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ କଣ ରହିଛି, ପୁରା ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଆମେ ସେ ଯୋଉ ଚାର୍ଜସିଟ୍ କଥା କହୁଥିଲେ, ଯୋଉ ପ୍ରେସ୍ ନୋଟଟି ହସ୍ତଗତ ହୋଇଥିଲା, ସେ ପ୍ରେସ୍ ନୋଟର ବାବଦରେ ଆମେ ସୂଚନା ଦେଲେ। ଏବେ ଟିକେ ଯଦି ବ୍ରିଫଲି ଯିବା, ଟିକେ ଡିପଲି ଆମେ ପ୍ରେସ୍ ନୋଟକୁ ଦେଖିବା, ସେଥିରେ ସ୍ପଷ୍ଟ କରାଯାଇଛି ଯେ ସେ ଗୋପାଳ ମାନସିକ ଅବସାଦ ମଧ୍ୟରେ ଥିଲା ଏବଂ ସିଭିୟର କହିବା ଯେ ସିଭିୟର ମେଣ୍ଟାଲ ଅବସେସନ ମଧ୍ୟରେ ଥିଲା। ଏବଂ ଯୋଉ ଇନଭେଷ୍ଟିଗେସନ ହେଲା, during the course of investigation, investigation team କହିଲେ ଗୋଟେ ଗଠନ କରାଯାଇଥିଲା ଏବଂ ସେ ଇନଭେଷ୍ଟିଗେସନ ଟିମ୍ରେ ବହୁତ ବଡ଼ ବଡ଼ ଅଧିକାରୀ ଇନଭଲ୍ଭ କରାଯାଇଥିଲା ଏବଂ ବହୁତ ସଂଖ୍ୟକ ଅଫିସର ଇନଭଲ୍ଭ ହୋଇଥିଲେ। ଏବଂ ବିଶେଷ କରି ଯଦି ଆମେ ଡିଏମ୍ଇଟିଙ୍କ ରିପୋର୍ଟ କଥା କହିବା, ଡିଏମ୍ଇଟି ରାଜ୍ୟ ସରକାରଙ୍କ ପକ୍ଷରୁ ଡିଏମ୍ଇଟି ଗୋଟେ ମେଡିକାଲ ବୋର୍ଡ ଗଠନ କରିଥିଲେ ଏବଂ ଯୋଉ medical board family member of accused, ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କଲା ଏବଂ ଯେତେବେଳେ କୁହାଗଲା ଯେ ଗୋପାଳ ସଫରିଂ କରୁଛି, ଅର୍ଥାତ୍ ସେ ସେଇ ବ୍ୟବସ୍ଥା ଭିତରେ ଅଛି, ଅର୍ଥାତ୍ ବାଇପୋଲାର ଡିଜର୍ଡର ଲଙ୍ଗ ବ୍ୟାକ୍, ଅର୍ଥାତ୍ ଦୀର୍ଘ ଦିନ ଧରି ସେ ବାଇପୋଲାର ଡିଜର୍ଡରରେ ପୀଡ଼ିତ ରହିଛି, ଏକଥା ତାଙ୍କର ପରିବାର ଲୋକେ, ଅର୍ଥାତ୍ ଗୋପାଳ ଦାସର ପରିବାର ଲୋକେ କହିଥିଲେ। କିନ୍ତୁ to verify authenticity of the claim and a special medical board, ଗୋଟେ ସ୍ପେଶାଲ ମେଡିକାଲ ବୋର୍ଡ ଗଠନ କରାଗଲା ଡିଏମ୍ଇଟି ଅଧ୍ୟକ୍ଷତାରେ, ଯୋଉଠିକି ଏକ୍ଜାମିନେସନ କରାଗଲା ଏବଂ ଓପିନିଅନ ନିଆଗଲା ଏକ୍ସପର୍ଟ ମାନଙ୍କର, ଯୋଉଠିକି ସେମାନେ ସ୍ପଷ୍ଟ କରୁଛନ୍ତି ପ୍ରେସ୍ ନୋଟରେ, they had not found active psychologically active, they found not active psychological disorder. ତା ଭିତରେ କୌଣସି ପ୍ରକାର ମାନସିକ psychopathology in accused Gopal Das, ତା ଭିତରେ କୌଣସି ପ୍ରକାର ସାଇକୋଲୋଜିକାଲ ଡିଜର୍ଡରକୁ ପାଇନି। ଟେକ୍ନିକାଲ ଟିମ୍ ଏକଥା ନିଜର ଓପିନିଅନ ଦେଇଛି ଏବଂ ଯୋଉ ଓପିନିଅନ କି ଆଜି ଚାର୍ଜସିଟ୍ରେ ସଂଲଗ୍ନ କରାଯାଇଛି, ତାକୁ ମଧ୍ୟ ଏଥିରେ ଲେଖାଯାଇଛି। ଏବଂ ଏକଥା ଯୋଉ ଟେକ୍ନିକାଲ ଟିମ୍ ଗଠନ, ସେ ଟିମ୍ ସ୍ପଷ୍ଟ ଭାବେ କହିଦେଇଛି। କେବଳ ଏତିକି ନୁହେଁ, ଏ ନେଇକି ସ୍ଥାନୀୟ ଲୋକାଲ ଏବଂ କଲିଗ୍ସ, ଅର୍ଥାତ୍ ସ୍ଥାନୀୟ ଲୋକେ ଏବଂ ଗୋପାଳ ସହିତ କାମ କରୁଥିବା କିଛି ପୋଲିସ କର୍ମୀ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା ଏବଂ ସେମାନେ ମଧ୍ୟ ସ୍ପଷ୍ଟ କରିଥିଲେ that his mental condition was quite normal. ଗୋପାଳର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଥିଲା, ସେମିତି କୌଣସି ଅସ୍ୱାଭାବିକପଣ ତାର ମାନସିକ ସ୍ଥିତିରେ ଦେଖାଯାଇ ନଥିଲା। ଏହା ସହିତ there was no abnormality, କୌଣସି ପ୍ରକାର ଆବନର୍ମାଲିଟି ତା ଦେହରେ ନଥିଲା, କୌଣସି ପ୍ରକାର କହିବା ଯେ ବ୍ୟତିକ୍ରମ ନଥିଲା, ସେ ସମ୍ପୂର୍ଣ୍ଣ ଭାବେ ମାନସିକ ସୁସ୍ଥ ଥିଲା। ଏକଥା ମଧ୍ୟ ତାର କଲିଗ, ତାର ଯୋଉ ଲୋକାଲ୍ସ ରହିଛନ୍ତି, ଅର୍ଥାତ୍ ଯୋଉମାନେ ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ କହିଛନ୍ତି। ଏବଂ ୟା ଛଡ଼ା ଯୋଉ ରହିଛି ଗୋପାଳର କହିବା ସହଯୋଗୀ ବା ଗୋପାଳର ଯୋଉ ରହିଛି ହେଲ୍ପ କରିବା ନେଚର, ଇନଭେଷ୍ଟିଗେସନରେ ତାହା ମଧ୍ୟ ଜାରି ରହିଥିଲା। ଏବଂ ସେ ଯେତେବେଳେ ଜେରା କରାଗଲା, replying to all question asked, ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଗୋପାଳ ସଠିକ ଭାବେ ଦେଇଛି। ପୋଲିସକୁ ଭୁଆଁ ବୁଲିବା ପାଇଁ, ଅର୍ଥାତ୍ କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲିବା ପାଇଁ ଗୋପାଳ ଚେଷ୍ଟା କରିନାହିଁ। The investigation was thus established that the accused person Gopal Krishna Das committed the crime in his sense and a pre-planned manner. ଗୋପାଳ ସୁସ୍ଥ ମସ୍ତିଷ୍କରେ, ଧୀର ଚିତ୍ତରେ ଏବଂ ଯୋଜନାବଦ୍ଧ ଭାବେ ଏ ହତ୍ୟାକାଣ୍ଡ କରିଛି, ଏକଥା ସ୍ପଷ୍ଟ ଭାବେ କହିଛି। ଏବଂ ଏକଥା ମଧ୍ୟ କହିଛନ୍ତି, his mental condition was found stable and normal. Technical committee ତା ରିପୋର୍ଟ ଦେଇଦେଇଛି, ତାର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଷ୍ଟାବୁଲ ଥିଲା ଏବଂ ନର୍ମାଲ ଥିଲା। ୟା ପରେ ଯଦି ଆମେ କହିବା, after evaluation of all the evidences, ଅର୍ଥାତ୍ ଯୋଉ ଯୋଉ ପ୍ରମାଣ ସବୁ ମିଳିଲା, ଏଭିଡେନ୍ସ ଗୁଡ଼ିକୁ ଇଭାଲୁଏସନ କରାଗଲା, ମୂଲ୍ୟାୟନ କରାଗଲା, ଅନୁଧ୍ୟାନ କରାଗଲା। ଏଭିଡେନ୍ସ କଣ କଣ ଥିଲା? ଓରାଲ ଏଭିଡେନ୍ସ ଥିଲା, ଡକୁମେଣ୍ଟାରୀ ଏଭିଡେନ୍ସ ଥିଲା, ମେଡିକୋ ଲିଗାଲ ଏଭିଡେନ୍ସ ଥିଲା, ସାଇବର ଫରେନ୍ସିକ ଏଭିଡେନ୍ସ ଥିଲା ଏବଂ ବାଲିଷ୍ଟିକ ଏଭିଡେନ୍ସ ଥିଲା। ଯଦି ଆମେ ଓରାଲ ଏଭିଡେନ୍ସ କଥା କହିବା, ଯୋଉ 89 ପର୍ସନଙ୍କର, 89 ଜଣ ଲୋକଙ୍କର ଯୋଉ ନିଆଯାଇଛି ବୟାନ, ତାକୁ ଓରାଲ ଏଭିଡେନ୍ସ କହୁଛନ୍ତି। ଏବଂ ଯଦି ଆମେ କହିବା ଡକୁମେଣ୍ଟାରୀ ଏଭିଡେନ୍ସ, ତାହା ଥିଲା ଯାହା ସବୁ ଦସ୍ତାବିଜ ଜବତ ହୋଇଛି ବିଭିନ୍ନ ସ୍ଥାନରୁ। ଏଇ ଡକୁମେଣ୍ଟାରୀ ଏଭିଡେନ୍ସ ଭିତରେ ଆପଣଙ୍କୁ ସ୍ୱାଗତିକା ମନେ ପକାଇବାକୁ ଚାହିଁବା ଯେ ଏଥିରେ ଗୋପାଳର ହାତ ଲେଖା କୁହାଯାଉଥିବା ଯେଉଁ ବା ଗୋପାଳ ହାତ ଲେଖା ଥିଲା, ଯାହାକୁ ସେ ଏୟାରଫିଲ୍ଡ ଥାନାରେ ବା ଏୟାରପୋର୍ଟ ଥାନାରେ, ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ବାଥରୁମ୍ ବ୍ୟବହାର କରିବା ବେଳେ ଫ୍ଲସ୍ କରିଥିଲା ଏବଂ ଯାହାକୁ କି ସେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପାଇଖାନାକୁ ଖୋଳି ବାହାର କରିଥିଲା, ସେଇଟାକୁ ମଧ୍ୟ ଡକୁମେଣ୍ଟାରୀ ଏଭିଡେନ୍ସରେ ଯାଉଛି ଏବଂ ସେ ଡକୁମେଣ୍ଟାରୀ ଏଭିଡେନ୍ସକୁ ଯାଞ୍ଚ କରାଗଲା। ମେଡିକୋ ଲିଗାଲ ଏଭିଡେନ୍ସ, ଅର୍ଥାତ୍ ଡାକ୍ତରମାନଙ୍କର ଓପିନିଅନ, ଏକ୍ସପର୍ଟ ମାନଙ୍କର ଓପିନିଅନ, ତାକୁ ମଧ୍ୟ ଅନୁଧ୍ୟାନ କରାଗଲା। ସାଇବର ଫରେନ୍ସିକ୍, ଯେଉଁ ସାଇବର ରିଲେଟେଡ୍ ରହିଛି ଫରେନ୍ସିକ୍ ସାଇନ୍ସ, ଅର୍ଥାତ୍ ତାର ଯେଉଁ ହ୍ୱାଟ୍ସଆପ୍ ଚାଟ୍ କଥା କୁହନ୍ତୁ, ତାର CDR mobile call detail record କଥା କୁହନ୍ତୁ, ଏସବୁ ଜିନିଷକୁ ମଧ୍ୟ ଯାଞ୍ଚ କରାଗଲା। ଏବଂ ତାପରେ ବାଲାଷ୍ଟିକ୍, ଅର୍ଥାତ୍ ଯେଉଁ ବନ୍ଧୁକ ବ୍ୟବହାର କରିଛି, ସେ ବନ୍ଧୁକରେ କେତେଟା ଗୁଳି ଇସ୍ୟୁ ହେଇଥିଲା, ସେ ବନ୍ଧୁକର ବାସ୍ତବିକ ଗୋପାଳର ଥିଲା ନା ନାହିଁ ବା ତାର ସର୍ଭିସ ରିଭଲଭର ଥିଲା ନା ନାହିଁ, ସେଇ ବନ୍ଧୁକର ଗୁଳି ଫୁଟିଛି ନା ନାହିଁ ଏବଂ ସେଇ ବନ୍ଧୁକର ଫୁଟିଥିବା ଗୁଳିରେ ନବ ଦାସଙ୍କର ମୃତ୍ୟୁ ହୋଇଛି ନା ନାହିଁ, ୟାକୁ ମଧ୍ୟ ଅନୁଧ୍ୟାନ କରାଗଲା। ଏବଂ ଶେଷରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାକୁ ଆଧାର କରିକି ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ it became clear that the accused Gopal Krishna Das had developed personal grudge and anguish against deceased Minister Naba Kishore Das. ଗୋପାଳ ନିଜର ପର୍ସନାଲ ଗ୍ରଜ୍ ଥିଲା, ରଖିଥିଲା, ତାର ବ୍ୟକ୍ତିଗତ ରାଗ ଥିଲା ଏବଂ ସେ ରାଗକୁ ସୁଝିବା ଲାଗି ସେ ନବ ଦାସକୁ ଗୁଳି କରି ହତ୍ୟା କରିଥିଲା। ଏବଂ ଇଟ୍ ଫେଲ୍ଟ ଥ୍ରେଟେନ୍, ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ଆମେ କହୁଥିଲେ ଯେ ସେ he felt threaten from Naba Das and his supporter and fear of for his life. Naba Das ଏବଂ ତାଙ୍କର ସମର୍ଥକମାନଙ୍କ ଠାରୁ ସେ ଭୟ କରୁଥିଲା, ଯେ ଭୟ କରୁଥିଲା। ଏବଂ ଯାହାକି ଆମେ ସକାଳୁ ମଧ୍ୟ ଖବର ଚଲେଇ ଆସୁଛୁ ଯେ ନବ ଦାସଙ୍କ ପଟୁ ତାକୁ କିଛି ବିପଦ ଆଶଙ୍କା ସେ କରୁଥିଲା, କିଛି କ୍ଷତି ଆଶଙ୍କା କରୁଥିଲା। କେବଳ ସେ ନୁହଁ, ଏଥିରେ କ୍ରାଇମବ୍ରାଞ୍ଚ ଆଉ ଗୋଟେ କଥା ଯୋଡ଼ିଲା, ନବ ଦାସଙ୍କ ସହିତ ତାଙ୍କ ସମର୍ଥକଙ୍କ ଆଡ଼ୁ ସେ ଆଶଙ୍କା କରୁଥିଲା ଯେ ତାକୁ କୌଣସି ପ୍ରକାର ଭୟ ସେ କରୁଥିଲା ଏବଂ ଏପରିକି fear of life, fear for his life, ଅର୍ଥାତ୍ ମୃତ୍ୟୁ ଆଶଙ୍କା କରୁଥିଲା। ଆମେ ଏ କଥାକୁ ବ୍ରେକ୍ ବଡ଼ କରି ନେଇପାରିବା ଯେ ନବ ଦାସ କିମ୍ବା ତାଙ୍କ ସମର୍ଥକଙ୍କ ପଟୁ ଗୋପାଳ ମୃତ୍ୟୁ ଆଶଙ୍କା କରୁଥିଲା, ଅର୍ଥାତ୍ ହୁଏତ ସେମାନେ ଆକ୍ରମଣ କରିପାରନ୍ତି ଏବଂ ଯେଉଁ ଆକ୍ରମଣର ରେଜଲ୍ଟ, ଯେଉଁ ଆକ୍ରମଣ ଫଳାଫଳ ତାର ମୃତ୍ୟୁରେ ହୋଇପାରେ ଏବଂ ବା ତା ରେଜଲ୍ଟ ମୃତ୍ୟୁ ଭଳି ସାମ୍ନାକୁ ଆସିପାରେ। ଏକଥା ମଧ୍ୟ ଗୋପାଳ ଦାସର ମାମଲା ତଦନ୍ତ କରି କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିଛି ଏବଂ ଯାହାକି ଶେଷରେ ଏଇ କ୍ରାଇମ୍ କମିଟ୍ କରିବାକୁ ତାକୁ ବାଧ୍ୟ କଲା। Gradually he made up his mind to commit his murder. ତେଣୁ ତାପରେ ସେ ଏଇ ମର୍ଡର କରିବା ପାଇଁ କି ତାର ମାନସିକ ସ୍ଥିତିକୁ ମଜବୁତ କଲା ଏବଂ ମାଇଣ୍ଡକୁ ମଧ୍ୟ ସେଭଳି ସ୍ଥିର କଲା। For this he meticulously planned and then execute the crime. ତାପରେ ସେ ଯୋଜନା କଲା ଏବଂ କ୍ରାଇମକୁ ଅଞ୍ଜାମ ମଧ୍ୟ ଦେଲା। ଆମେ ସେ କଥା ସକାଳ ମଧ୍ୟ କହିଛୁ, ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଏ ଯୋଜନା ବହୁ ଦିନ ଧରି ସେ କରିଥିଲା। ଏବଂ ଶେଷରେ ଆଜି ଯଦି କହିବା ଫାଇନାଲ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଛି। କ୍ରାଇମବ୍ରାଞ୍ଚ ପୁଣି ଥରେ ଏବେ ସ୍ପଷ୍ଟ କଲା, କ୍ଲାରିଫାଏ କଲା ସ୍ୱାଗତିକା ଯେ ଏଇଟା ଫାଇନାଲ ଚାର୍ଜସିଟ୍ ହିଁ ଅଛି, ଫାଇନାଲ ଫର୍ମ ହିଁ ଅଛି। ଏଇ ଚାର୍ଜସିଟ୍ଟାକୁ ଫାଇନାଲ ଚାର୍ଜସିଟ୍ ଭାବେ ବିବେଚନା କରାଯିବ।